ମୋ ସ୍କୁଲ ଅଭିଯାନରେ ଆଉ ପାଦେ ଆଗକୁ ଗଲା କଟକ ରାଣୀହାଟ ହାଇସ୍କୁଲ। ପିଲାଙ୍କ ଜ୍ଞାନ ବୃଦ୍ଧି ପାଇଁ ସ୍କୁଲ ପରିସରରେ ମୋ ସ୍କୁଲ ଅଭିଯାନରେ ଖୋଲିଲା ଇ ଲାଇବ୍ରେରୀ। ପୁରାତନ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟର ବିକାଶରେ ସାମିଲ କରି ସ୍କୁଲ ଭିତରେ କରାଯାଇଛି ବିଭିନ୍ନ ଯୋଜନା। ମୋ ସ୍କୁଲ ଅଭିଯାନର ଅଧ୍ୟକ୍ଷା ସସ୍ମିତା ବାଗଚିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି ଏହି ଇ ଲାଇବ୍ରେରୀ। ଏହାରି ଭିତରେ ରହିଛି ପିଲାଙ୍କ ପାଇଁ ବିଭିନ୍ନ କିସମର ଉପାଦେୟ ପୁସ୍ତକ, ଯାହା ପିଲାଙ୍କ ସହିତ ଶିକ୍ଷକଙ୍କ ପାଇଁ ବି ହୋଇପାରିବ ଉପାଦେୟ।
ତ ମୋ ସ୍କୁଲ ଅଭିଯାନ ବିଷୟରେ ଜାଣିଛନ୍ତି। ତ ମୋ ସ୍କୁଲ ଅଭିଯାନର ଗୋଟେ ଏଇଟା ହେଉଛି ଗୋଟେ ସଫଳ ଉଦାହରଣ।
ତଳକୁ ତଳକୁ।
ଆମେରିକାରେ ରହନ୍ତି ଶ୍ରୀମତୀ ନମ୍ରତା ପଟ୍ଟନାୟକ। ତାଙ୍କ ବାପା ଏଇ ସ୍କୁଲରେ ପାଠ ପଢ଼ିଛନ୍ତି, ଈଶ୍ୱର ଚନ୍ଦ୍ର ରାଉତ। ସିଏ ଚାହିଁଲେ ଯେ ଲାଇବ୍ରେରୀଟାକୁ ପୁରା ଟ୍ରାନ୍ସଫର୍ମ କରିବେ। ସେ ସେଥିପାଇଁ ଯେଉଁ ଟଙ୍କାଟା ଆମର ଯେତିକି ଆବଶ୍ୟକତା ରହିଛି, ତାର 1/3 ଦେଲେ ଏବଂ ମୋ ସ୍କୁଲ ତରଫରୁ ତାର ମ୍ୟାଚିଂ ଗ୍ରାଣ୍ଟ, ତାର ଯେଉଁ 2 ଗୁଣଟା, ସେ ଯେଉଁ ଆମାଉଣ୍ଟ ଦେଲେ ତାର 2 ଗୁଣଟା ମୋ ସ୍କୁଲରୁ ଗଲା। ବର୍ତ୍ତମାନ ସମୁଦାୟ ଅର୍ଥରେ ପୁରା ରେନୋଭେସନଟା ହେଲା। ବର୍ତ୍ତମାନ ଆପଣମାନଙ୍କୁ ମୁଁ ଫଟୋ ପଠାଇ ଦେଇପାରିବି, ଆଗରୁ ସ୍କୁଲର ଲାଇବ୍ରେରୀଟା ଗୋଟେ କେମିତି ଷ୍ଟୋର ରୁମ୍ ଭଳିଆ ଥିଲା। କିନ୍ତୁ ସମସ୍ତେ ଚାହୁଁଥିଲେ ଯେ ସ୍କୁଲ ଲାଇବ୍ରେରୀଟା ଭଲ ହଉ, କିନ୍ତୁ କେମିତି ହେବ ବୁଝିପାରୁନଥିଲେ। ଟଙ୍କାଟା ଦେଇଦେଲେ ତ ହେଇଯାଏନି, ସେଥିପାଇଁ ମିଶିକିରି ସମସ୍ତେ କରିବାକୁ ପଡ଼େ। ମୁଁ ଏଥିପାଇଁ ପ୍ରଥମେ ତ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମମାନଙ୍କୁ ଯେଉଁ କହିଛନ୍ତି ଯେମିତି ଭାବରେ ଏଇ ଜିନିଷଟା ଆଗେଇ ନେବାକୁ, ତେବେ ମୁଁ ତାଙ୍କୁ ଧନ୍ୟବାଦ ଜଣେଇବି। ଏଇଟା ମୁଁ ମୋ ମତରେ ଆମର one of the best program.
5T ଅଧୀନରେ କଟକର 11ଟି ସ୍କୁଲରେ ଖୋଲାଯିବ ଏହିଭଳି ଇ ଲାଇବ୍ରେରୀ। ସରକାରୀ ବିଦ୍ୟାଳୟର ଉନ୍ନତି ଦିଗରେ ମୋ ସ୍କୁଲ ଅଭିଯାନ ବହୁତ ଉପାଦେୟ ହେବ ବୋଲି କହିଛନ୍ତି ଅଧ୍ୟକ୍ଷା ସୁସ୍ମିତା ବାଗଚି। ସ୍କୁଲ ପରିସରରେ ଏପରି ଏକ ଲାଇବ୍ରେରୀ ରହିଲେ ପିଲାମାନେ ବହୁ ଉପକୃତ ହୋଇପାରିବେ ବୋଲି କହିଛନ୍ତି ରାଣୀହାଟ ହାଇସ୍କୁଲର ପୂର୍ବତନ ଛାତ୍ରୀ ସାଗରିକା ପଟ୍ଟନାୟକ।
ମୁଁ ସାଗରିକା ପଟ୍ଟନାୟକ, ମୁଁ ଏଇ ସ୍କୁଲର ପୁରାତନ ଛାତ୍ରୀ, 87 ବ୍ୟାଚ୍। ଆଉ ଆମର ଏଇ ସ୍କୁଲର ଲାଇବ୍ରେରୀ ପାଇଁ ମାନେ ବହୁତ ଦିନର ଇଚ୍ଛା ଥିଲା ଯେ ଏଇଟା ଯେଉଁ ସ୍କୁଲ ଅଭିଯାନ ମୋ ସ୍କୁଲ ତରଫରୁ କିଛି ଆସିଥିଲା ଟଙ୍କା, ତାକୁ ଗଭର୍ଣ୍ଣମେଣ୍ଟ 3 ଗୁଣା କରିକି ରଖିଥିଲେ। ତ ସମସ୍ତଙ୍କ ଚେଷ୍ଟା ଫଳରେ ଲାଇବ୍ରେରୀଟି ହେଲା। ଆଜି ବାଗଚି, ସୁସ୍ମିତା ବାଗଚି ଆଉ ଆମର ଡି.ପି. ଚୌଧୁରୀ ସାର୍ ଆଉ ପ୍ରଧାନ ଶିକ୍ଷୟିତ୍ରୀ ଆଉ ଆମର ଯେତିକ ପୁରାତନ ଛାତ୍ର ଛାତ୍ରୀ ସବୁ ମିଶିକି ଏଟାକୁ ଇନାଗୁରେସନ୍ କରାଗଲା। ତ ତେଣୁକରି ଆମେ ବହୁତ ଖୁସି। ଏହା ପାଇଁ ବି ଆମର ଛାତ୍ରଛାତ୍ରୀମାନେ ବହୁତ ଉପଲବ୍ଧି କରିବେ, ବହୁତ ଖୁସି ହେବେ। ଏଇଟା ନଥିଲା ଆଉ ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।